ଶୁଭ ସକାଳ ପିଲାମାନେ। ଆଜି ଆମେ ପ୍ରଥମ ଶ୍ରେଣୀ ହସଖେଳ ପ୍ରଥମ ଭାଗ ବହିର ପଞ୍ଚମ ପାଠ ଠୋ ଠା କବିତା ବିଷୟରେ ପଢ଼ିବା। ପ୍ରଥମେ କବିତାକୁ ଆବୃତ୍ତି କରି ପରେ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଜାଣିବା। ତେବେ ଆସନ୍ତୁ ଗୀତଟିକୁ ଆବୃତ୍ତି କରିବା। ଏହି ଗୀତର ପ୍ରଥମ ପଦ ହେଉଛି, ବବଲୁ ବବଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇ ଯା, ନାଲିଆ ନେଳି ଭଳି କି ଭଳି ବେଲୁନ ଦେଇଯା। ତେବେ ଆସନ୍ତୁ ଆବୃତ୍ତି କରିବା। ବବଲୁ ବବଲି ଛାଡ଼ିଲେ ଡାକ, ବବଲୁ ବବଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇଯା, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇଯା, ନାଲିଆ ନେଳି ଭଳିକି ଭଳି, ନାଲିଆ ନେଳି ଭଳିକି ଭଳି, ବେଲୁନ ଦେଇଯା, ବେଲୁନ ଦେଇଯା, ବେଲୁନ ଦେଇଯା, ବେଲୁନ ଦେଇଯା। ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ। ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ। ଆଠଟି ବେଲୁନ ଏକାଠି ଯୋଡ଼ି ଦେଲେ ଛାଡ଼ିଗଲା ଆକାଶେ ଉଡ଼ି। ଆଠଟି ବେଲୁନ ଏକାଠି ଯୋଡ଼ି ଦେଲେ ଛାଡ଼ିଗଲା ଆକାଶେ ଉଡ଼ି। ବେଲୁନ ଫାଟିଲା ଠୋ ଠା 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 ଠା। ବବଲୁ ବବଲି ହା ହା ହା, ବବଲୁ ବବଲି ହା ହା ହା, ବବଲୁ ବବଲି ହା ହା ହା, ବବଲୁ ବବଲି ହା ହା ହା। ତେବେ ପିଲାମାନେ, ଗୀତର ଆବୃତ୍ତି ପରେ ଆମେ କେତୋଟି ପ୍ରଶ୍ନର ଉତ୍ତର ଜାଣିବା। ପ୍ରଥମ ପ୍ରଶ୍ନ ହେଉଛି, ବବଲୁ ବବଲି କ'ଣ କହିଲେ? ବବଲୁ ବବଲି କ'ଣ କହିଲେ? ବବଲୁ ବବଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇଯା, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇଯା। ତେବେ ପିଲାମାନେ, ବବଲୁ ବବଲି ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇଯା ବୋଲି କହିଲେ। ଏବେ ଦ୍ୱିତୀୟ ପ୍ରଶ୍ନ, କିଏ କିଏ ବେଲୁନ ବାଲାକୁ ବେଲୁନ ଦେବାକୁ କହିଲେ? କିଏ କିଏ ବେଲୁନ ବାଲାକୁ ବେଲୁନ ଦେବାକୁ କହିଲେ? ବବଲୁ ବବଲି ଛାଡ଼ିଲେ ଡାକ, ବବଲୁ ବବଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇଯା, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇଯା। ତେବେ ପିଲାମାନେ, ଏଠାରେ ବବଲୁ ଓ ବବଲି ବେଲୁନ ବାଲାକୁ ବେଲୁନ ଦେବାକୁ କହିଲେ। ଏବେ ତୃତୀୟ ପ୍ରଶ୍ନ, ବବଲୁ ବବଲି ବେଲୁନ ଧରି କ'ଣ କଲେ? ବବଲୁ ବବଲି ବେଲୁନ ଧରି କ'ଣ କଲେ? ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ। ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ। ତେବେ ପିଲାମାନେ, ବବଲୁ ବବଲି ବେଲୁନ ଧରି ଖେଳ ଖେଳିଲେ ଓ ବେଲୁନ ଧରି ଗେଲ ମଧ୍ୟ କରିଲେ। ଏବେ ତୁମ ପାଇଁ ଚତୁର୍ଥ ପ୍ରଶ୍ନ ବା ଶେଷ ପ୍ରଶ୍ନ, କେତୋଟି ବେଲୁନ ଧରି ଆକାଶକୁ ଛାଡ଼ିଦେଲେ? କେତୋଟି ବେଲୁନ ଧରି ଆକାଶକୁ ଛାଡ଼ିଦେଲେ? ଆଠଟି ବେଲୁନ ଏକାଠି ଯୋଡ଼ି ଦେଲେ ଛାଡ଼ିଗଲା ଆକାଶେ ଉଡ଼ି। ଆଠଟି ବେଲୁନ ଏକାଠି ଯୋଡ଼ି ଦେଲେ ଛାଡ଼ିଗଲା ଆକାଶେ ଉଡ଼ି। ବେଲୁନ ଫାଟିଲା ଠୋ ଠା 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 ଠା। ତେବେ ପିଲାମାନେ, ଏଠାରେ ଭଲ ଭାବେ ଜାଣି ହେଉଛି ଯେ ବବଲୁ ଓ ବବଲି ଆଠଟି ବେଲୁନ ଏକାଠି ଯୋଡ଼ି ଧରି ଆକାଶକୁ ଛାଡ଼ିଦେଲେ। ବବଲୁ ବବଲି ଆଠଟି ବେଲୁନ ଧରି ଆକାଶକୁ ଛାଡ଼ିଦେଲେ। ତେବେ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ହସଖେଳ ପ୍ରଥମ ଭାଗ ବହିର ପଞ୍ଚମ ପାଠ ଠୋ ଠା କବିତା ଆବୃତ୍ତି କରି କେତୋଟି ପ୍ରଶ୍ନ ବିଷୟରେ ଜାଣିଲେ। ଆଜି ତ ସମୟ ହୋଇଯାଇଛି। ପୁଣି ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟରେ ଆହୁରି ଅଧିକ ଜାଣିବା। ତୁମେମାନେ ଆମ ଶିକ୍ଷଣ କାର୍ଯ୍ୟ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ବବଲୁ ବବଲି ଛାଡ଼ିଲେ ଡାକ।